ଅତ୍ୟନ୍ତ ଦରକାର ନହେଲେ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚୀ। ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ବୟସ୍କ ବ୍ୟକ୍ତି ଘରେ ରହିବା ପାଇଁ ସେ କହିଛନ୍ତି। ଏହାଛଡ଼ା ଆତଙ୍କିତ ହୋଇ ନିହାତି ଜରୁରୀ ନହେଲେ ଡାକ୍ତରଖାନା ଯାଇ ଚିକିତ୍ସା ସେବା ଉପରେ ଚାପ ବଢ଼ାନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ଏହା ସହିତ ବିଦେଶୀ, ରାଜ୍ୟ ବାହାର ଲୋକଙ୍କୁ ଲାଞ୍ଛନା ନ କରିବା ପାଇଁ ଅପିଲ କରିଛନ୍ତି ବାଗଚୀ। କହିଛନ୍ତି, ବିଦେଶୀ ପର୍ଯ୍ୟଟକଙ୍କୁ ଅପମାନିତ କଲେ ଓଡ଼ିଶା ନୁହେଁ, ଦେଶ ବଦନାମ ହେବ। ତେଣୁ ସମସ୍ତଙ୍କୁ ସାନ୍ତ୍ୱନା ଦେଇ ମଣିଷପଣିଆ ବଜାୟ ରଖିବା ପାଇଁ କହିଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର। ଗୋପବନ୍ଧୁଙ୍କ ସେବାର ଉଦାହରଣ ଏବଂ ଭୀମଭୋଇଙ୍କ କବିତା ଆବୃତ୍ତି କରି ମାନବିକତାର ଉଦାହରଣ ଦେଇଛନ୍ତି ସୁବ୍ରତ ବାଗଚୀ।
ବିଦେଶରୁ ଆସିଥିବା କେତେଜଣ ପର୍ଯ୍ୟଟକଙ୍କ ପ୍ରତି ଅସଦାଚରଣ କରାଯାଇଛି। ଏପରି ଅସାମାଜିକ, ଅମାନୁଷିକ ବ୍ୟବହାର ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସରକାରୀ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ବଡ଼ କଥା ହେଲା ସମାଜ ଏବଂ ବ୍ୟକ୍ତି ଚେତନା। ମହାମାରୀ ଆତଙ୍କ ଚାରିଆଡ଼େ ଖେଳିଥିଲା ବେଳେ ଆମକୁ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କଲେ ହେବ ନାହିଁ। ଏକଥା ଭାବିବାକୁ ପଡ଼ିବ ଯେ ଲକ୍ଷ ଲକ୍ଷ ଓଡ଼ିଶାବାସୀ ରାଜ୍ୟ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି। ଆମେ ଯଦି ରାଜ୍ୟ ଓ ଦେଶ ବାହାରର ବ୍ୟକ୍ତି ବିଶେଷଙ୍କୁ, ଯେଉଁମାନେ ଏଠି ଆଜି ଅଛନ୍ତି, ତାଙ୍କୁ ଲାଞ୍ଛନା, ଅପମାନ ଦେବା, ତାଙ୍କୁ ଭୟଭୀତ କରିବା, ଆମ ଲୋକମାନଙ୍କର କ'ଣ ହେବ? ତେଣୁ ଗୋଟିଏ ହୋ ହଲ୍ଲାରେ ମାତିକିରି ମବ୍ ସାଇକୋଲୋଜିରେ ଏଇ ଧରଣର କାମ ହୁଏ। କିନ୍ତୁ ୟାର ଇମ୍ପ୍ଲିକେସନ୍ ଯାହା ହେବ, ତାହା ଅତ୍ୟନ୍ତ ଭୟାନକ ଇମ୍ପ୍ଲିକେସନ୍ ହେବ। ତେଣୁ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ନିଜର ମଣିଷ ପଣିଆ ହରାନ୍ତୁ ନାହିଁ। ଆମେ ହେଲୁ ଗୋପବନ୍ଧୁଙ୍କର ଦାୟାଦ। ଗୋପବନ୍ଧୁ ଦାସ ଉତ୍କଳମଣି ଯେତେବେଳେ ବନ୍ୟା ଜଳରେ ଓଡ଼ିଶା ଭାସି ଯାଉଥିଲା, ପୁଅ ମୃତ୍ୟୁଶଯ୍ୟାରେ ଥିଲା, ସେ ପୁଅ ମୁହଁକୁ ନ ଚାହିଁକି ଦେଶର ଦଶର ମଙ୍ଗଳ ପାଇଁ ଚାଲି ଯାଇଥିଲେ। ଯେତେବେଳେ ଫେରି ଆସିଥିଲେ, ସେ ପୁଅ ଆଉ ନଥିଲା। ଆମେ ଗୋପବନ୍ଧୁ ଦାସଙ୍କର ଦାୟାଦ। ସନ୍ଥ କବି ଭୀମ ଭୋଇ କ'ଣ ଲେଖିଛନ୍ତି? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ହେଲା ଭୀମ ଭୋଇଙ୍କର ଓଡ଼ିଶା, ଇଏ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଓଡ଼ିଶା। ତେଣୁ ମୁଁ ବିନମ୍ର ଭାବରେ କହୁଛି, ଆଗକୁ ଆଗକୁ କ'ଣ ଘଟଣା ହେବ, ପୃଥିବୀ କୁଆଡ଼େ ଯାଉଛି, ଦେଶ କୁଆଡ଼େ ଯାଉଛି, ଆମେ କେଉଁଠି ଯାଉଛେ, କେହି କହିପାରିବେନି। ତେଣୁ ଏଇ ସମୟରେ ଆଗ କଥା ଭାବିବା, ଧୈର୍ଯ୍ୟ ରଖିବା ଏବଂ ଯାହା ପଛେ ହେଇଯାଉ, ନିଜର ମଣିଷ ପଣିଆ ଆମେ ତ୍ୟାଗ କରିବା ନାହିଁ। ଏଇଟା ଆମ ଓଡ଼ିଆଙ୍କର ଗର୍ବ ଗୌରବର ବିଷୟ।